ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ନମସ୍କାର ଜଣାଏ ଆଉ ଆଜିର ଏହି ସୁନ୍ଦର ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଶୁଭ ବାରତା, ଶୁଭ ବାରତା।
ଏହି ଅଧ୍ୟାୟର ପ୍ରାରମ୍ଭରେ ମୁଁ ଆପଣମାନଙ୍କୁ ଗୋଟେ ଗୀତ ଗାଇ ଶୁଣାଉଛି। ସେଇ ଗୀତଟି ହେଉଛି, ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି, ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ଏଇ ଗୀତଟି ଏତେ ଲୋକପ୍ରିୟ, ମୁଁ ଯେତେବେଳେ ସାନ ଥିଲି ସେତେବେଳେ ବି ମୁଁ ଗାଉଥିଲି। ଆଜି ମୁଁ ଏତେ ବଡ଼ ହେଲା ପରେ ମଧ୍ୟ ସେଇ ଗୀତ ଗାଉଛି। ଆଉ ଏଇ ଭିତରେ ମୁଁ ଦେଖିଛି ଆମ ପାରିବାରିକ ଉପାସନା, ମାଣ୍ଡଳିକ ଉପାସନା, ଯେକୌଣସି ଉପାସନାରେ ଏଇ ଗୀତଟି ବୋଲାଯାଏ। କାରଣ ଏଇ ଗୀତଟିର ଯେଉଁ ଭାବଧାରା ରହିଛି, ସେଇଟା ହେଉଛି ଆମ ପ୍ରଭୁ ଯୀଶୁ ଆମମାନଙ୍କ ପାପ ଲାଗି ସରଗକୁ ଓହ୍ଲେଇ ଆସିଲେ ଆଉ ଆମ ଲାଗି ଜୀବନ ଦେଲେ, ଆଉ ଆମର ପାପର ଦଣ୍ଡ ସେ ବୋହିବା ଦ୍ୱାରା ଆମର ପାପରୁ ଆମେ ପାପର ଦଣ୍ଡରୁ ଆମେ ମୁକ୍ତ ହେଲୁ। ଆଉ ଏଇ ଗୀତର ରଚକ କିଏ ଜାଣିଛନ୍ତି? ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏଇ ଗୀତର ଲେଖକ, ସେ ହେଉଛନ୍ତି ସୁନାମଧନ୍ୟ ଆମମାନଙ୍କର ଶ୍ରୀ ସାମୁଏଲ ପାତ୍ର। ସେ ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ ଆଡ଼ମିନିଷ୍ଟ୍ରେଟର। ସେ ଥିଲେ YMCAର ଜେନେରାଲ ସେକ୍ରେଟାରୀ, ତା ସହିତ ସେ ଆମର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ମଧ୍ୟ ଜେନେରାଲ ସେକ୍ରେଟାରୀ ଥିଲେ। ଆଜି ସେ ତାଙ୍କର ପରିଣତ ବୟସରେ ମଧ୍ୟ ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ଗୌରବ କରିବାରେ ହଟିଯାଇ ନାହାନ୍ତି। ଆଜି ଆମେ ଷ୍ଟୁଡ଼ିଓରେ ତାଙ୍କୁ ପାଇକି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆସନ୍ତୁ ସ୍ୱାଗତ କରିବା ଆମର ପ୍ରିୟ ରାଜୁ ଭାଇ ଶ୍ରୀ ସାମୁଏଲ ପାତ୍ରଙ୍କୁ। ରାଜୁ ଭାଇ, ନମସ୍କାର।
ନମସ୍କାର।
ଆମର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଖ୍ରୀଷ୍ଟୀୟ ସାହିତ୍ୟ ଜଗତର ଏକ ଉଜ୍ଜ୍ୱଳ ତାରକା ଭାବରେ ସୁପରିଚିତ ସ୍ୱନାମଧନ୍ୟ ଶ୍ରୀ ସାମୁଏଲ ପାତ୍ର। ଯୁବାକାଳରୁ ଆଜି ଯାଏଁ ଚଳଚଞ୍ଚଳ ରହିଛି ତାଙ୍କର ଲେଖନୀ। ଏକାଧାରରେ ସେ ଜଣେ ମନ ଜିଣି ପାରୁଥିବା ଗୀତିକାର, କବି ତଥା ଲେଖକ। ତାଙ୍କ ଗୀତଗୁଡ଼ିକ ପ୍ରତି ପିଢ଼ିର ଲୋକଙ୍କ ପାଖରେ ବେଶ୍ ଆଦୃତ। ତା ସହ ମଧ୍ୟ ସେ ଜଣେ ସୁଦକ୍ଷ ଅନୁବାଦକ। ଅନୁଭୂତି ବହୁଳ ଏହି ଜୀବନଯାତ୍ରାରେ ସେ ଆଜି ଉପନୀତ ବୟସର ଅପରାହ୍ନରେ। ତଥାପି ବୟସର ଛାପ ତିଳେ ହିଁ ଦେଖିବାକୁ ମିଳେନି ତାଙ୍କ ଲେଖନୀରେ। ସଦା ଦୀପ୍ତିମନ୍ତ, ଅଦମନୀୟ, ଅପୂର୍ବ ପ୍ରତିଭାଧର ଶ୍ରୀ ସାମୁଏଲ ପାତ୍ର।
ଆପଣ YMCAରେ ଜେନେରାଲ ସେକ୍ରେଟାରୀ ତ ଥିଲେ କଟକ YMCAରେ, ତାପରେ ପୁଣି ଦିଲ୍ଲୀ YMCAରେ ମଧ୍ୟ ଆପଣ କାର୍ଯ୍ୟଭାର ଗ୍ରହଣ କଲେ। ତାପରେ ମୋ ଜାଣିବାରେ ଆପଣ ଲଣ୍ଡନ YMCA ମଧ୍ୟ ଯାଇଥିଲେ ବିଭିନ୍ନ ଉଚ୍ଚ ପଦସ୍ଥ କାର୍ଯ୍ୟଭାର ଗ୍ରହଣ କରି। ତେବେ ଏଇସବୁ କାର୍ଯ୍ୟଭାର ଭିତରେ ଆପଣ ଯେଉଁ ଆପଣଙ୍କ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଲେଖିବାକୁ କେମିତି ବଜାୟ ରଖିପାରିଥିଲେ, ସେ ବିଷୟରେ କିଛି ଆଲୋକପାତ କରନ୍ତୁ।
ବହୁତ ଧନ୍ୟବାଦ। ଏହି ମଞ୍ଚରେ ଆଜି ମୋତେ ମୋର ସାକ୍ଷ୍ୟ କିଛି ଦେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ। ଦେଖନ୍ତୁ, ଆମମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏବଂ ଈଶ୍ୱରଙ୍କର ଦୃଷ୍ଟିରେ ଆମମାନଙ୍କର ସମସ୍ତଙ୍କର କିଛି ନା କିଛି ବିଶେଷ ବ୍ୟକ୍ତିତ୍ୱ ରହିଛି ଏବଂ ଈଶ୍ୱର ପ୍ରତ୍ୟେକଙ୍କୁ କିଛି ନା କିଛି ପ୍ରତିଭା ଦେଇଛନ୍ତି। କିନ୍ତୁ ସେଇ ଅନ୍ତର୍ନିହିତ ପ୍ରତିଭାକୁ ଆବିଷ୍କାର କରିବାର ସୁଯୋଗ ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ଆଉ ଏଇଟା ପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ତାଙ୍କରି ଗୋଟେ ଅନୁଗ୍ରହ।
ନାଇଁ, ଯେମିତି ମୁଁ ଏଇ ଗୀତଟା ଗାଇଲି, ଶୁଣରେ ଶୁଣ ମୋ ପ୍ରେମ କାହାଣୀ, ତାପରେ କୃଷମ ଚରମ ଲକ୍ଷ୍ୟ, ଯାତ୍ରୀ ଆଗ ପଥ ତୁମ, ଏମିତିଆ ତ ବହୁତ ଗୀତ ଆପଣ ଲେଖିଛନ୍ତି। ଖାଲି ଲେଖିଛନ୍ତି ତ ନୁହଁ, ସ୍ୱର ବି ଦେଇଛନ୍ତି। ତେବେ ସ୍ୱର ଦେବାଟା ବି କ'ଣ ଆପଣଙ୍କର ସେମିତି ଗୋଟେ ଅନ୍ତର୍ନିହିତ କ୍ୱାଲିଟି ଆପଣ ଡେଭଲପ୍ କରିଛନ୍ତି?
ହଁ, ପ୍ରଭୁ ଦେଇଥିଲେ। ଗୀତ ବି ଲେଖୁଥିଲି, ସ୍ୱର ବି କରୁଥିଲି। ଆଉ ସେ ସବୁର ମଧ୍ୟ ଦେଇ ମୁଁ ଅନୁଭବ କରୁଥିଲି ଯେ ପ୍ରଭୁ ଯେଉଁ ପ୍ରତିଭା ଦେଇଛନ୍ତି ତାକୁ ଆହୁରି ବିକାଶ କରିବାର ଦାୟିତ୍ୱ ଆମ ସମସ୍ତଙ୍କର ମନୁଷ୍ୟ ହିସାବରେ। ଆଉ ସେଥିପାଇଁ ସମୟ ନିରୂପଣ କରିବାକୁ ହେଉଥିଲା। କାର୍ଯ୍ୟର ବ୍ୟସ୍ତତା ମଧ୍ୟରେ ବି ମୋତେ ସମୟ ବାହାର କରିବା ପାଇଁ ପଡ଼ୁଥିଲା, କାରଣ ମୋର ଏଇଟା ଗୋଟେ ଜୀବନର ଗୋଟେ ପ୍ୟାସନ୍ ଥିଲା, ଗୋଟେ ଆଗ୍ରହ ଥିଲା ଆଉ ଅନୁରକ୍ତି ଥିଲା। ଆଉ ମୋର ଗୀତ ଲେଖା ଆରମ୍ଭ ହେଲା, ଜାଣନ୍ତି, ମୁଁ କ୍ଲାସ୍ 10ରେ ପଢ଼ୁଥିଲି।
ମୁଁ ଆପଣଙ୍କ ସାଙ୍ଗରେ ଗତ ଦିନମାନଙ୍କରେ ଆଲୋଚନା କଲା ବେଳେ ଆପଣ ମଧ୍ୟ ଗୋଟେ ଏପିସୋଡ଼ କଥା କହିଥିଲେ ଯେ ଆପଣ କ୍ଲାସ୍ 11, ସେତେବେଳେ ତ 11th class ଥିଲା ମାଟ୍ରିକ, ସେଇ ସମୟରେ ଆପଣ କୌଣସି ଗୋଟେ ସବଜେକ୍ଟରେ ଇଏ କରି ଫେଲ୍ ହେଇଯାଇଥିଲେ। ତାପରେ ସେଇ ଗୋଟେ ଯେଉଁ ଅଧ୍ୟାୟଟା ଆମେ ଟିକେ ଶୁଣିବାକୁ ଚାହୁଁଛୁ।
ସେଇଟା ମୋ ଜୀବନର ଗୋଟେ ବଡ଼ ଧକ୍କା ଥିଲା, ଗୋଟେ ଜୀବନର କଳା ଦାଗ ଭଳିଆ ମନେ ହେଲା ଆଉ ବହୁତ ଭାଙ୍ଗି ପଡ଼ିଲି। ମୁଁ ଭାବିଲି ଯେ ଆଉ ଏ ଜୀବନ ରଖିକିରି ଲାଭ କ'ଣ? ଗୋଟେ ଅତି ମୁଁ ଏକାଥରେ ଏତେ ନିଜକୁ ହୀନ ମନେ କଲି। କିନ୍ତୁ ସେତେବେଳେ ମୁଁ ଆମର ଗୋଟେ ବାଡ଼ି ଥିଲା, ବାଡ଼ିରେ ପୋଖରୀ ଥିଲା, ପୋଖରୀ ପାଖେ ବସିଥିଲି। ଗୋଟେ ହାତ ଆସି ମୋ କାନ୍ଧ ଉପରେ ହଠାତ୍ ରହିଲା ଆଉ ସେ ଥିଲା ମୋର ଆଦରର ମା। ମାଆର ପ୍ରଭାବ ମୋ ଜୀବନକୁ ବହୁତ ପ୍ରଭାବିତ କରିଛି ଆଜି ଯାଏ, ତା'ର ପ୍ରାର୍ଥନାଶୀଳ ଜୀବନ। ସେ କହିଲା, କେବେ ସେ କଥା ଭାବିବୁନି, ଆଉ ଏସବୁ ଭିତରେ ଦେଇ ପ୍ରଭୁ ଆହୁରି ଶିକ୍ଷା ଦିଅନ୍ତି ଆମକୁ, ସେ ତୋତେ ଶିଖେଇବେ ଆଉ ତୁ ନୂଆ ବଳ ପାଇବୁ, ଆଶା ରଖ, ପରିଶ୍ରମ କର, ନିଶ୍ଚୟ ତା'ର ଫଳ ପାଇବୁ। ଆଉ ସେଇଟା ମୋ ଜୀବନର ଗୋଟେ ଗତିପଥକୁ ବଦଳେଇ ଦେଲା। ଆଜିର ଯେଉଁ ପିଢ଼ି, ସେମାନେ ହେଲେ ତାଙ୍କୁ କୁହାଯାଏ ଇନଷ୍ଟାଣ୍ଟ ଜେନେରେସନ୍, ସବୁ ସାଙ୍ଗେ ସାଙ୍ଗେ ଯେମିତି ଆମେ ପାଇଯିବା। କିନ୍ତୁ ଜୀବନଟା ଗୋଟେ ସାଧନାର ପଥ। ଯଥେଷ୍ଟ ପରିଶ୍ରମ କରିବାକୁ ହେବ, ଧୈର୍ଯ୍ୟ ଧରିବାକୁ ହେବ, ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ସେଇ ଧୈର୍ଯ୍ୟଶୀଳତା ରକ୍ଷା କରି ଆମକୁ ଜୀବନରେ ଅଗ୍ରସର ହେବା ପାଇଁ ହେବ। ତାହେଲେ ଆଉ ଲକ୍ଷ୍ୟ ନିରୂପଣ କରିବା ପାଇଁ ପଡ଼ିବ। We should have a vision and a focus.
ଯେ ଆପଣ ତାପରେ ତ ନିଶ୍ଚୟ ମାଟ୍ରିକ ପାସ୍ କରିଥିବେ, ଯେ ଆପଣ କେତେ ପର୍ଯ୍ୟନ୍ତ ତାପରେ ପଢ଼ିଲେ?
ତାପରେ ଜୀବନର ଗତିପଥ ବଦଳିଗଲା। ମୁଁ କ୍ରାଇଷ୍ଟ କଲେଜରେ ଆଏ ପଢ଼ିଲି, ରେଭେନ୍ସା କଲେଜରେ ମୋର ଗ୍ରାଜୁଏସନ୍ ଶେଷ ହେଲା। ତାପରେ ବାଣୀ ବିହାର ଗଲି ପୋଷ୍ଟ ଗ୍ରାଜୁଏଟ୍ ପଢ଼ିବା ପାଇଁ। ଅବଶ୍ୟ ହିଷ୍ଟ୍ରିରେ ପଢ଼ୁଥିଲି, କିନ୍ତୁ ପରୀକ୍ଷା ଆଉ ଦେଇପାରିଲିନି, but I have completed the post graduate studies.
ଯେ ସେଇ ସମୟରେ ଆପଣଙ୍କ ଚାନ୍ସେଲର ଜଣେ କିଏ ଲୋକ ପ୍ରିୟ ଜଣେ ଐତିହାସିକ ଥିଲେ, ଆପଣ ଇତିହାସ
ନାଇଁ, ସେ ମୋର ଇତିହାସର ପ୍ରଫେସର ଥିଲେ, ଡକ୍ଟର ମନ୍ମଥନାଥ ଦାସ। ପରେ ତାଙ୍କ ସାଙ୍ଗରେ ଦେଖା ହେଲା ଲଣ୍ଡନରେ ମୁଁ ଯେତେବେଳେ ଥିଲି, ସାର୍ ଆସିଥିଲେ ଆଉ ଆମରି ଲଣ୍ଡନ, ଆମରି ୱାଇଏମ୍ସିଏରେ ରହିଥିଲେ ସେ। ତାଙ୍କ ସାଙ୍ଗେ ବହୁତ କିଛି ସେତେବେଳେ ପରିଚୟ ହେଇଥିଲା।
ତ ସେଇ ସମୟରେ ଆପଣଙ୍କୁ, ଆପଣ ସରକାରୀ ଚାକିରି କରିପାରିଥାନ୍ତେ, ଆପଣ ତ ଭଲ ସ୍କଲାର ତାପରେ ହେଇଗଲେ, ଏଇଟା ୱାଇଏମ୍ସିଏକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ?
ଶୁଣନ୍ତୁ, ବୋଧହୁଏ ସେଇଟା ପ୍ରଭୁଙ୍କ ଆଡ଼ୁ ନିର୍ଦ୍ଦେଶିତ ଥିଲା। ସେତେବେଳେ ଆଉ ଚାକିରି ଖୋଜିବା ପାଇଁ ପଡ଼ୁନଥିଲା। ଆଉ ସେତେ ଯେଉଁ ଉତ୍କଟ ଆଜିକାଲି ସମସ୍ୟା, ବେକାର ସମସ୍ୟା, ସେତେବେଳେ ସେତେ ନଥିଲା। ମୁଁ 1963 କଥା କହୁଛି, 61 62 କଥା କହୁଛି। ଆଉ ମୋର ଜଣେ ଆତ୍ମୀୟ ସ୍ୱର୍ଗତ ହେମନ୍ତ ରାଉଳ, ସେ ୱାଇଏମ୍ସିଏ ସହିତ ଜଡ଼ିତ ଥିଲେ। ସେ ମୋତେ ଆସି ବହୁତ ମୋଟିଭେଟ୍ କଲେ। କହିଲେ, ୱାଇଏମ୍ସିଏ ଗୋଟେ ଭଲ ଅର୍ଗାନାଇଜେସନ୍, ତୁ ସେଇଠି ଯଦି ଜଏନ୍ କରିପାରିବୁ, କାର୍ଯ୍ୟ କରିପାରିବୁ, ଭଲ ହେବ। କେତେ ସେତେବେଳେ ମଧ୍ୟ କହିଲେ, କ'ଣ ଦରମା ମିଳିବ, ଅଳ୍ପ ଦରମା। ଆଉ କିନ୍ତୁ ମୋର ମା ମୋତେ କହିଥିଲେ ଯେ ଯଦି ଲଙ୍ଗଳରେ ହାତ ଦେଇଛୁ, କେବେ ଫେରି ଅନେଇବୁନି। ଆଉ ଆଜି ଯାଏ ବି ପ୍ରଭୁ କେବେ ହେଲେ ମୁଁ ଦୁଃଖ କରିନାହିଁ ଯେ ମୁଁ ଆଇଏମ୍ସିରେ ଜଏନ୍ କରିଛି।
ଯେ ୱାଇଏମ୍ସିଏ ଯଦିଓ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତାର ଫୁଲ୍ ଫର୍ମ ହେଉଛି ୟଙ୍ଗ ମେନ୍ସ ଖ୍ରୀଷ୍ଟିଆନ ଆସୋସିଏସନ୍। ତେବେ ଏଇଟା ସାମଗ୍ରିକ ଭାବେ ଆମ ସମାଜର ମଙ୍ଗଳ ନିମନ୍ତେ କ'ଣ କାମ କରେ ନା କେବଳ ଗୋଟେ ଗୋଷ୍ଠୀ ନିମନ୍ତେ?
ଦେଖନ୍ତୁ, ୱାଇଏମ୍ସିଏ ଗୋଟେ ଏଭଳି ଅନୁଷ୍ଠାନ, ତାକୁ କୁହାଯାଏ YMCA is the outer courtyard of the church. ମଣ୍ଡଳୀର ସମ୍ମୁଖ ପ୍ରାଙ୍ଗଣ ବୋଲି ତାକୁ କୁହାଯାଏ। ମଣ୍ଡଳୀ ଭିତରେ ଦେଇ ଯେଉଁ କାମ ଗୁଡ଼ା କରି ହୁଏ ନାହିଁ, ୱାଇଏମ୍ସିଏ ହୁଏତ ସେଇ କାମ ଗୁଡ଼ା କରିବା ପାଇଁ ପ୍ରଭୁ ସେଇ ଶକ୍ତି ଦେଇଛନ୍ତି। ଆଉ ୱାଇଏମ୍ସିଏର ଆମର ଯେଉଁ ବୋର୍ଡ଼ କୁହନ୍ତୁ ବା ଯେଉଁମାନେ ପରିଚାଳନା କରନ୍ତି, ଯଦିଓ ଆମମାନେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ, କିନ୍ତୁ ଆମର ମେମ୍ବରସିପ୍ ସମସ୍ତଙ୍କ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ତେଣୁକରି ସେଇଟା ଗୋଟେ ଅଦ୍ଭୁତ ସୁଯୋଗ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆସିବା ପାଇଁ ସମ୍ପର୍କରେ। ପ୍ରେମ କ'ଣ, ସେବା କ'ଣ, ଅନ୍ୟ ସହିତ ସମ୍ପର୍କ ସ୍ଥାପନ କରିବା କ'ଣ, ନେତୃତ୍ୱ କେମିତି ବୃଦ୍ଧି କରିବ, ସେ ସବୁର ଗୋଟେ ବିସ୍ତୀର୍ଣ୍ଣ ଚିନ୍ତାଧାରା ଖେଳିଯାଏ ସେଇ ୱାଇଏମ୍ସିର କାର୍ଯ୍ୟ ମଧ୍ୟ ଦେଇ। ଆଉ ମୁଁ ମଧ୍ୟ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ସେ ସୁଯୋଗ ଦେଲେ। ଅନେକ ବିଶିଷ୍ଟ ନେତାମାନେ, ମୁଁ ସେମାନଙ୍କ ନାଁ କହିବା ପାଇଁ ବି ଚାହୁଁନାହିଁ, କିନ୍ତୁ ୱାଇଏମ୍ସିଏର ମେମ୍ବର ହେଇଛନ୍ତି, ୱାଇଏମ୍ସିଏର ନେତୃତ୍ୱ ମଧ୍ୟ ଦେଇ ଯାଇଛନ୍ତି ଆଉ ସେମାନେ କୃତକାର୍ଯ୍ୟ ହେଇଛନ୍ତି। ଏପରିକି ଆମର ଜଷ୍ଟିସ୍ ଦୀପକ ମିଶ୍ର, ଯିଏ ଆମର Chief Justice of India, he was a member of the YMC, ଆମର ଟୋଷ୍ଟ ମାଷ୍ଟର୍ସ କ୍ଲବ୍ର ଅନେକ ଅନେକ ଆଉ ବହୁତ ସେମାନେ ୱାଇଏମ୍ସି ମଧ୍ୟ ଦେଇ ସ୍ଥିରୀକୃତ ହେଇଛନ୍ତି।
କଟକ YMCA।
ଆଉ ଗୋଟିଏ ୱାଇଏମ୍ସିର ବିଶେଷତ୍ୱ ଥିଲା ଯେ ସେବା କାର୍ଯ୍ୟ। ଯେତେବେଳେ ଓଡ଼ିଶାରେ କୌଣସି ପ୍ରକାର ବିପର୍ଯ୍ୟୟ ହୁଏ, ୱାଇଏମ୍ସି ପ୍ରଥମ ଧାଡ଼ିରେ ଥିଲା ପ୍ରଭୁଙ୍କ ଅନୁଗ୍ରହରୁ। ଆଉ ମୁଁ ବିଶେଷରେ ସେତେବେଳେ ସମାଜର ସମ୍ପାଦକ ଥିଲେ ଡକ୍ଟର ରାଧାନାଥ ରଥ। ୱାଇଏମ୍ସି ସହିତ ନିବିଡ଼ ଭାବେ, ଓତପ୍ରୋତ ଭାବେ ସେ ଜଡ଼ିତ ଥିଲେ। ବିଶେଷରେ ଯେତେବେଳେ ବନ୍ୟା, ବାତ୍ୟା ଏସବୁ ବିପର୍ଯ୍ୟୟ ହୁଏ, ସେ ବହୁତ ଆମକୁ ସାହାଯ୍ୟ କରନ୍ତି, ଆଗେଇ ଆସନ୍ତି। ଆଉ ତାଙ୍କର ଯେଉଁ ସମାଜର ଯେଉଁ ଗାଡ଼ି, ରିଲିଫ୍ ଗାଡ଼ି, ଆମର ୱାଇଏମ୍ସିଏର ଜିନିଷ ସବୁ ଯେଉଁ ଯାଏ, ସେଥିପାଇଁ ସେ କୌଣସି ବା ଅନୁମତି ନେବା ପାଇଁ ପଡ଼େନି। ସେ କହିଦେଇଥାନ୍ତି ତାଙ୍କ ଅଫିସରେ, ୱାଇଏମ୍ସି ଯେତେବେଳେ ଦରକାର କରିବ, ଏଇ ଗାଡ଼ି ସେମାନଙ୍କର ବ୍ୟବହାରରେ ଆସିପାରିବ।
ନାଇଁ, ୱାଇଏମ୍ସି ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍, ତାର କିଛି ଗୋଟେ ଭାରତରେ କିଛି ତାର ସ୍ମୃତି ପାଇଁ କିଛି ବିଷୟ, ଯେମିତିକି ଡାକ ଟିକଟ, ସେମିତି କେବେ କେବେ?
ନାଇଁ, ସେଇଟା ଆମର ମୁଁ ଯେତେବେଳେ ଫେରିଲି ଲଣ୍ଡନରୁ, ସେତେବେଳେ ଆମର ଭାରତୀୟ ୱାଇଏମ୍ସିଏର ଶତବାର୍ଷିକୀ ଉତ୍ସବ ପାଳନ ହେଲା 1991ରେ। ମୁଁ ଫେରିଲି 1989ରେ ଆଉ ସେ ଦାୟିତ୍ୱ ମୋ ଉପରେ ରହିଲା। ଆଉ ହଠାତ୍ ସିଆଡ଼ୁ ଫେରି ସବୁ କରିବା ପାଇଁ ପ୍ରଭୁ ମୋତେ ଶକ୍ତି ଦେଲେ। ଆଉ ସେତେବେଳେ ଆମେ ଗୋଟେ ଡାକ ଟିକେଟ୍ ମଧ୍ୟ ଆମର ସେତେବେଳେ ପ୍ରଚଳନ ହେଇଥିଲା। 1991ରେ ପରେ ପରେ ଉତ୍ତରକାଶୀରେ ଭୟଙ୍କର ଭୂମିକମ୍ପ ହେଲା। ଆଉ ସେତେବେଳେ ୱାଇଏମ୍ସିର ଦାୟିତ୍ୱ ମୋ ଉପରେ ଥିଲା ଏଇସବୁ କାର୍ଯ୍ୟ ପାଇଁ। ଭୂମିକମ୍ପ ପ୍ରପୀଡ଼ିତ ଲୋକମାନଙ୍କର ସେବା କରିବା ପାଇଁ ଆମେ ଯାଇଥିଲୁ। ଆଉ ଡେରାଡୁନ ଯାଇକି ସେଠୁ ବହୁତ ରିଲିଫ୍ ମ୍ୟାଟେରିଆଲ୍ସ, ତାରପୁଲିନ୍ ଆଉ ଅନ୍ୟାନ୍ୟ ସବୁ ଯେତକ ଇମର୍ଜେନ୍ସି ରିଲିଫ୍ ମ୍ୟାଟେରିଆଲ୍ ସବୁ ନେଇକରି ଗଲୁ। ଆଉ ସେ ଦୃଶ୍ୟ ମୁଁ ବର୍ଣ୍ଣନା କରିପାରୁନି। ଘର ନିଶ୍ଚିହ୍ନ ସବୁ, ଯାଇ ଯିବା ବହୁତ ଦୁର୍ଗମ ଦୁର୍ଗମ ପଥ। ଆଉ ସ୍ତ୍ରୀ ଲୋକ ଗୁଡ଼ା ବସିଥାନ୍ତି, ଆକାଶକୁ ଚାହିଁଥାନ୍ତି। ଆଉ ଗୋଟିଏ ଲୁହାର ବ୍ରିଜ୍ ଏମିତି ମୋଡ଼ି ହେଇଯାଇଥାଏ ଯେମିତି ଗୋଟେ ଡିଆସିଲ କାଠି ପରି ଦିଶୁଥାଏ। ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଆଉ ସେଇଠି ସେମାନଙ୍କୁ ପର୍ଚି ଦେଲୁ। ତାପରେ ସେମାନଙ୍କୁ ତାଙ୍କର ସାହାଯ୍ୟ ପାଇଁ ଯେଉଁ ଜିନିଷ ନେଇଥିଲୁ, ତାଙ୍କୁ ଦେଇକିରି ଫେରିଲୁ।
ଯେ ସେଇ ଅଞ୍ଚଳ ତ ବହୁତ ଦୁର୍ଗମ, ପୁଣି ପାର୍ବତ୍ୟାଞ୍ଚଳ, ସେଠି ଅନ୍ୟ କୌଣସି ସଂସ୍ଥା ପହଞ୍ଚି
ସେମାନେ ସବୁ ଯେଉଁ ନେଇଥିଲେ, ସେସବୁ ରାଜନୈତିକ ଅଭିସନ୍ଧି ଥିଲା। ସବୁ ଟ୍ରକ୍ ସବୁ ଯେଉଁଠି ଦରକାର ନାହିଁ ସେଠି ଥାଏ, କିନ୍ତୁ ଏ ଅଞ୍ଚଳକୁ କେହି ଯାଉନଥିଲେ। କିନ୍ତୁ ସେଥିରେ ସେଇ ସେବାରେ ପ୍ରଭୁ ଯେଉଁ ଆନନ୍ଦ ଦେଲେ ଆମମାନଙ୍କୁ, ଆମେ ସବୁ କଷ୍ଟ ଭୁଲିଗଲୁ। କିନ୍ତୁ ସେଇ ଯେଉଁ ଛବିଟା ଆଜି ପର୍ଯ୍ୟନ୍ତ ମୋ ଆଖି ଆଗରେ ରହିଛି, ଭୂମିକମ୍ପର ଯେଉଁ ଦୁର୍ଗତି, କେତେ ଲୋକମାନେ।
ଯେ ଏଇଠି ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ଆପଣ ଏଇ ଅବସ୍ଥା, ଏଇ ବୟସରେ ବି ଆପଣ ବହୁତ ଆକ୍ଟିଭ୍ ଅଛନ୍ତି। ତେବେ ମୁଁ ମୋ ଜାଣିବାରେ ଆପଣଙ୍କ ଶରୀରରେ ପ୍ରାୟ 6-7 ଥର ଅପରେସନ୍ କରାହେଇଛି ବିଭିନ୍ନ କାରଣରୁ, ଶାରୀରିକ ଅସୁସ୍ଥତା ଯୋଗୁଁ। ତାପରେ ପୁଣି ମୁଁ ଜାଣିଛି ଆପଣଙ୍କର ଗୋଟିଏ ମାତ୍ର ସନ୍ତାନ, ଯିଏକି ସାନବେଳେ ତାକୁ ସ୍ପେଶାଲ ଚାଇଲ୍ଡ ବୋଲି କୁହାହେଉଥିଲା, କିନ୍ତୁ ଆଜି ବି ସେ କିନ୍ତୁ ବହୁତ ଆକ୍ଟିଭ୍ ଅନ୍ୟାନ୍ୟ କ୍ଷେତ୍ରରେ। ତେବେ ଏସବୁ ସମ୍ଭବ କେମିତି ହେଇଛି? ଆପଣଙ୍କର ସେ ଅପରେସନ୍ ବିଷୟରେ ଆଉ ଆପଣଙ୍କ ସ୍ପେଶାଲ ଚାଇଲ୍ଡ ବିଷୟରେ ଟିକେ କିଛି କୁହନ୍ତୁ।
ନାଇଁ, ଅପରେସନ୍ ତ ମୋର 6-7ଟି ଜାଗାରେ ହେଇଛି। ଆଉ ଏଇ ଯେଉଁ ସର୍ଭାଇକାଲ କର୍ଡ଼ ସେଇଠି ତିନିଥର ହେଇଛି ଆଉ ଅନ୍ୟାନ୍ୟ ସ୍ଥାନରେ। କିନ୍ତୁ ପ୍ରଭୁ ଶକ୍ତି ଦେଇଛନ୍ତି ତାହାକୁ ସହିବା ପାଇଁ। ଆଉ ସେସବୁ ମଧ୍ୟ ଦେଇକରି ସେ ଶକ୍ତି ଦେଇଛନ୍ତି କେମିତି ସବୁ ଆହ୍ୱାନ ଗୁଡ଼ାକୁ, ଚ୍ୟାଲେଞ୍ଜ ଗୁଡ଼ାକୁ ଆମମାନେ ଜୀବନରେ କେମିତି ତାକୁ ସକାରାତ୍ମକ ଭାବରେ ଆମେ ନେଇପାରିବୁ। ଆଉ ମୋର ଯେଉଁ ପୁଅ କଥା କହିଲେ, ସେ ଯେବେ ତାର ଜନ୍ମ ହେଲା। ଅନେକ ପ୍ରଶ୍ନ ମୁଁ ପଚାରିଲି ବି ପ୍ରଭୁଙ୍କୁ କାହିଁକି, କିନ୍ତୁ ପ୍ରଭୁଙ୍କର ଯୋଜନା ଅତ୍ୟନ୍ତ ରହସ୍ୟମୟ, ସେଇଟା ଆମମାନେ ବୁଝିପାରୁନା। କିନ୍ତୁ ପ୍ରଭୁ ଏତେ ତାକୁ ଆଶୀର୍ବାଦ କରିଛନ୍ତି, ଆଜି ସେ ଗୋଟେ ସାଧାରଣ ଲୋକ ଭଳି ଜୀବନଯାପନ କରିପାରୁଛି, ସେ ତାର କାର୍ ଡ୍ରାଇଭ୍ କରିପାରୁଛି। ଆଉ ଯେତେବେଳେ ଆମେ ଲଣ୍ଡନରେ ଥିଲୁ, ସେଠି ବହୁତ କିଛି ତାର ଉନ୍ନତି ହେଲା। ଆଉ ତାରି ପ୍ରଭାବ ପ୍ରଭୁ ତାକୁ, ସେ ବିବାହ କରିଛି, ପ୍ରଭୁ ତାକୁ ଗୋଟେ ଅତି ସୁନ୍ଦର ସ୍ତ୍ରୀ ବି ଯୋଗେଇଛନ୍ତି, ଯିଏକି ତାର ସବୁ ଦେଖା ଚାହାଁ କରିପାରୁଛି, ସପୋର୍ଟିଭ, ଭେରି ସପୋର୍ଟିଭ ୱାଇଫ୍। ମୁଁ ଏତିକି କହିବା ପାଇଁ ଚାହେଁ, ଯେଉଁ ପିଲାମାନେ, ଯେଉଁ ବାପା ମାଆଙ୍କର ଆଜି ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନଙ୍କୁ ବି ପ୍ରଭୁ ଶକ୍ତି ଦେଇଛନ୍ତି, କିନ୍ତୁ ଆମକୁ ସେମାନଙ୍କୁ ଉତ୍ସାହ ଦେବାକୁ ହେବ। ଆଉ ପରିବାର କହିଲେ ଆମମାନେ ବୁଝୁ ଯେ ସେଇଟା ଈଶ୍ୱରଙ୍କର ଗୋଟେ ବିଶେଷ ଦାନ, ସ୍ୱର୍ଗର ପୂର୍ବ ସ୍ୱାଦ କୁହାଯାଏ ପରିବାରକୁ। ପରିବାରରେ ପ୍ରେମ, ଶାନ୍ତି, ଆନନ୍ଦ। ମୁଁ ବିଶେଷ ଭାବରେ ପ୍ରଭୁଙ୍କଠାରେ ଧନ୍ୟବାଦୀ। ସେମିତି ମୋତେ ବି ଗୋଟିଏ ସହଧର୍ମିଣୀ ସେ ଯୋଗେଇଛନ୍ତି, ଅରୁଣା, ଆଉ ପୁଅ ଅନୁରାଗ, ତାର ସ୍ତ୍ରୀ ନମ୍ରତା। ଆଉ ଏସବୁର ମଧ୍ୟ ଦେଇ ଏସବୁକୁ ଆମମାନେ ଗୋଟେ ଗୋଟେ ଆହ୍ୱାନ ଭଳିଆ ଗ୍ରହଣ କରିଛୁ। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଶକ୍ତିରେ ଆମମାନେ ଆମମାନଙ୍କର ପାରିବାରିକ ଜୀବନକୁ ଆମମାନେ ଅତିବାହିତ କରିବାରେ ସଫଳ ହୋଇପାରିଛୁ ପ୍ରଭୁଙ୍କର ଅନୁଗ୍ରହ।
ମୁଁ ଏହି ସମୟରେ ଦେଖୁଥିଲି ଆପଣଙ୍କର ଏଠି ଗୋଟେ ବହି, କ୍ରିସମସ୍ 22, ଏଇଟା ଆପଣଙ୍କର ଲେଟେଷ୍ଟ ଲେଖା ବୋଧେ। ଆଉ ଏଇଟା ଆମାଜନ୍ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ପବ୍ଲିଶ କରିଛନ୍ତି। ଯେ ଆପଣଙ୍କର ତ ଅନେକ ଲେଖା ଆମେ ପଢ଼ିଛୁ ସାନବେଳୁ ଏପର୍ଯ୍ୟନ୍ତ। ମୁଁ ଗୋଟେ ପରେ ଗୋଟେ ପ୍ରତି ବର୍ଷ ଆପଣଙ୍କର ଗୋଟେ ଗୋଟେ ପବ୍ଲିକେସନ୍ ହେଉଛି। ଆଉ ଏବେ ଆପଣଙ୍କ ଦାଉଦଙ୍କ ଜୀବନୀ ଉପରେ ଗୋଟେ ବହି ଲେଖିଥିଲେ ଯେ କେମିତି ପ୍ରତିକୂଳ ପରିସ୍ଥିତିରେ ସେ ଥିଲାବେଳେ ବି ପ୍ରଭୁ ତାଙ୍କୁ ହେଲ୍ପ କଲେ ଆଉ ସେ ସମୃଦ୍ଧି ଲାଭ କରିଥିଲେ। ସେମିତି ଆପଣଙ୍କର ତ, ଆପଣ କିଛି କୁହନ୍ତୁ ଟିକେ ଆପଣଙ୍କ ବହି ବିଷୟରେ ସବୁ।
କହିବାକୁ ତ ଅନେକ ଅଛି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଖାଲି ପଢ଼ି ଦେଉଛି ମୋର ବହି ଯାହା ମୁଁ ଲେଖିଛି ଆଜି ଯାଏ। ସେଗୁଡ଼ା ହେଲା ସାନ୍ତ୍ୱନା। ମୋର ମାଆର ମୃତ୍ୟୁ ପରେ ଏଇ ଛୋଟ ବହିଟି ଲେଖିଥିଲି, ମୋର ଯେଉଁ ଅନୁଭୂତି ଥିଲା ମାଆର ଜୀବନୀ ସହିତ, ତାରି ଉପରେ। ତାପରେ ଅନ୍ତଃସ୍ୱର, ସେଗୁଡ଼ିକ ମୋର ଯେତେକ ଗୀତ, କବିତା, ରୂପାନ୍ତର, ବାସ୍ତବତାର ଅନ୍ୱେଷଣ, ସିଂହାସନର ଅଧିକାରୀ, ଯୁବମାନସ, 1981 ବୋଧହୁଏ ସେଇଟା ଯୁବବର୍ଷ ରୂପେ ପ୍ରତିପାଳିତ ହେଉଥିଲା, ସେଇ ଉପଲକ୍ଷେ ଏଇ ବହିଟି ଲେଖିଥିଲି, ଯୁବମାନସ। ତାପରେ ସୂର୍ଯ୍ୟୋଦୟ ପ୍ରତୀକ୍ଷାରେ, ଯନ୍ତ୍ରଣାରେ ଜୟଗୀତ, ପ୍ରେରିତ ଶିଷ୍ୟଙ୍କ ସନ୍ଧାନେ, କ୍ରୁଶ, ସଂଘର୍ଷ ମଧ୍ୟରେ ସମୃଦ୍ଧି, ଯେଉଁ ଦାଉଦଙ୍କ ବିଷୟ କହୁଥିଲେ। ଆଉ ବର୍ତ୍ତମାନ ଯେଉଁଟା ଲେଖିଛି ସେଇଟା ପ୍ରତିବିମ୍ବ। ବାଇବେଲର ପ୍ରତିଟି ପୁସ୍ତକରେ ଖ୍ରୀଷ୍ଟଙ୍କର ଗୋଟିଏ ପ୍ରତିଫଳନ ରହିଛି ପ୍ରଚ୍ଛନ୍ନ ଭାବେ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସେବା କାର୍ଯ୍ୟ। ଆଉ ପ୍ରଭୁ ମୋତେ ଯେଉଁ ପ୍ରେରଣା ଦେଲେ, ଆଉ ବହୁତ ସେ ବହିଟି ମଧ୍ୟ ଆଦୃତ ହେଉଛି ପ୍ରଭୁଙ୍କ ଅନୁଗ୍ରହରୁ। କିନ୍ତୁ ଏଇଠି ମୁଁ ଗୋଟିଏ ବହି ବିଷୟରେ ବିଶେଷରେ କହିବା ପାଇଁ ଚାହୁଁଛି, ଯାହା ମୋ ଜୀବନରେ ବେଶୀ ରେଖାପାତ କରିଛି। ସେଇଟା ହେଲା ଏଇଟା ଗୋଟିଏ ଅନୁବାଦ, ତାଙ୍କ ସର୍ବୋଚ୍ଚ ଗୌରବ ମୋର ଏକାନ୍ତ ଆକାଂକ୍ଷା। ଏଇଟା ଅସୱେଲ ଚେମ୍ବର୍ସଙ୍କର ଯେଉଁ ଇଂରାଜୀ ବହି My Utmost for His Highest, ସେଇଟାର ଓଡ଼ିଆ ଅନୁବାଦ।
ମୋତେ ଦେଖେଇଲେ ସେ ବହିଟା। ହଁ, ତାଙ୍କ ସର୍ବୋଚ୍ଚ ଗୌରବ ମୋର ଏକାନ୍ତ ଆକାଂକ୍ଷା, ଏଇ ବହିଟା ତ?
ଆଜ୍ଞା।
ଯେ
ଏଇ ବହିଟି IEM, Indian Evangelical Mission ପକ୍ଷରୁ ଏ ବହିଟି ମୁଦ୍ରିତ ହେଇଛି। ଆଉ ମୋତେ ବାଙ୍ଗାଲୋରରୁ ଗୋଟିଏ କଲ୍ ଆସିଲା ଯେ ଆପଣ ଏଇ ଦାୟିତ୍ୱଟି ସମ୍ଭାଳି ପାରିବେ କି, ନେଇପାରିବେ କି, 2013 ମସିହାରେ। ଆଉ ମୁଁ ପ୍ରାର୍ଥନାର ସହ ମୁଁ ଏ ସ୍ୱୀକୃତି ଦେଲି। ପ୍ରାୟ 7 ମାସ ଲାଗିଲା ମୋତେ ଏ ବହିଟି ଅନୁବାଦ କରିବା ପାଇଁ। ଏତେ ଗଭୀର, ଅର୍ଥପୂର୍ଣ୍ଣ, ଭାବପୂର୍ଣ୍ଣ ଲେଖା, ତା ମୋ ଜୀବନରେ ଗଭୀର ରେଖାପାତ କରିଛି। ଆଉ ବହିଟି ଶେଷ ହେଲା, ଆଉ ବହିଟି ବହୁତ ଆଦୃତ ହେଇଛି। ଏ ବହିଟି ପୃଥିବୀର 34ଟି ବିଭିନ୍ନ ଭାଷାରେ ଅନୁବାଦିତ ହୋଇଛି ଆଜି ଯାଏ ଏବଂ ଭାରତର ଓଡ଼ିଆକୁ ମିଶେଇକିରି 8ଟି ଭାଷାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବହିଟି ଅନୁବାଦିତ ହୋଇଛି।
ଏଇଟା ବୋଧେ ପ୍ରତିଦିନ ପଢ଼ିବା ପାଇଁ ଗୋଟେ।
ଏଇଟା ଦୈନିକ ପାଠ, ଦୈନିକ ଚିନ୍ତା। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ କେମିତି ଆମମାନଙ୍କୁ ତାଙ୍କର ପ୍ରେରଣା ଦିଅନ୍ତି। ଅସ୍ୱାଲ୍ଡ ଚେମ୍ବର୍ସ ତାଙ୍କର ଜୀବନୀର କୁ ଅନୁଶୀଳନ କରି ଏ ବହିଟି ସେ ଲେଖିଛନ୍ତି। ଆଉ ଏଇଟା ମୋ ଜୀବନରେ ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ମାଇଲ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବନି।
ସେଭଳି
ଏଇ ଯେଉଁ ବହିଟି କହିଲେ କ୍ରିସମସ୍ 2022, ଏଇଟା ମୋର ପ୍ରଥମ ପ୍ରଚେଷ୍ଟା ଇଂରାଜୀରେ ଲେଖିବା ପାଇଁ।
22।
ଆଉ ପ୍ରଭୁ ଶକ୍ତି ଦେଲେ। ଆଉ ଏଇଟା 25ଟି ଆମମାନଙ୍କର ବଡ଼ଦିନ ସମ୍ବନ୍ଧୀୟ ଚିନ୍ତା। ଆଉ ଏଇଟା ମଧ୍ୟ ବହୁତ ଆଦୃତ ହେଇଛି।
ତେବେ ଏତେ ଲେଖନୀ, ଆଉ ତା ଭିତରେ ଆପଣ ତ ଅନେକ ପୁରସ୍କାର ବି ପାଇଥିବେ, ଆଉ ସେଇ ବିଷୟରେ କିଛି କୁହନ୍ତୁ, ଗୋଟେ ଦୁଇଟା ବିଷୟ ଆମେ ଶୁଣିବା ଟିକେ।
ତା ଛଡ଼ା ନାଇଁ, ସେସବୁ କହିବା ପାଇଁ ମୋର ଆଉ କେଉଁ ଈଶ୍ୱରଙ୍କର ଅନୁଗ୍ରହ। କେବଳ ଏତିକି କହିବି ଯେ ଗତ ସେପ୍ଟେମ୍ବର ମାସରେ ବୋଧହୁଏ ମୁଁ ଗୋଟିଏ ନିମନ୍ତ୍ରଣ ପାଇଲି ବାଲେଶ୍ୱରରୁ, ଫକୀରମୋହନ ସାହିତ୍ୟ ସଂସଦ। ସେମାନେ କେମିତି ମୋର ଠିକଣା ଜାଣିଲେ ଅବଶ୍ୟ, ଆଉ ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ଆଉ ସେଠି ଶେଷରେ ଗୋଟିଏ ମୋର ଗୀତ ଗାଇଥିଲି, ମୋର ରଚନା, ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ।
କେମିତି ଗାଉନାହାନ୍ତି ଆମ ପାଇଁ?
ପକ୍ଷୀ ଉଡ଼ିଯିବ। ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ, ପ୍ରାଣ ପକ୍ଷୀ ଉଡ଼ିଯିବ, ପଡ଼ିଥିବ ଶୂନ୍ୟ ଘଟ, ଜୀବନର ଖେଳ ଘର। ବର୍ତ୍ତମାନ ମୁଁ ପରିଣତ ବୟସରେ, ମୋର 83 ବର୍ଷରେ ପଦାର୍ପଣ କଲି। କିନ୍ତୁ ଏତିକି ଅନୁଭବ କରୁଛି, ପ୍ରଭୁଙ୍କର ଅନୁଗ୍ରହ ପ୍ରଚୁର ପ୍ରତ୍ୟେକ ମୁହୂର୍ତ୍ତରେ। ଆଉ ସେଥିପାଇଁ ମୁଁ ଆଜି ମୋର ଯେଉଁ ସମବୟସ୍କ ବନ୍ଧୁମାନେ ଯେଉଁ ଦେଖୁଛନ୍ତି ବି, ସେମାନଙ୍କୁ ମୁଁ ଉତ୍ସାହ ଦେବା ପାଇଁ ଚାହୁଁଛି, ଜୀବନଟା କେବେ ହେଲେ ନିରର୍ଥକ ନୁହେଁ ବା ବ୍ୟର୍ଥ ନୁହେଁ। God has a purpose in our life. ପ୍ରତ୍ୟେକ ଜୀବନରେ ଈଶ୍ୱରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। 80 ବର୍ଷ ବୟସରେ ସେ ମୂଷାଙ୍କୁ ଆହ୍ୱାନ କଲେ ଇସ୍ରାଏଲ ଜାତିର ନେତୃତ୍ୱ ନେବା ପାଇଁ। କାଲେବ 85 ବର୍ଷରେ କହିଲେ, ମୋତେ ଏଇ ପର୍ବତକୁ ଦିଅନ୍ତୁ। ମାଇକେଲାଞ୍ଜେଲୋ ଭଳିଆ ଚିତ୍ରଶିଳ୍ପୀ 79 ବର୍ଷ ବୟସରେ ସେ ଇଟାଲୀର ଯେଉଁ ସିଷ୍ଟିନ୍ ଚାପେଲ, ତାର ଯେଉଁ ଭିତରର ଯେଉଁ ଚିତ୍ରକୁ ସେ ଅଙ୍କନ କଲେ। ମଦର ଟେରେସା, ଯାହାଙ୍କୁ କରୁଣାମୟୀ ମା କୁହାଯାଏ, 87 ବର୍ଷ ଧରି ସେ ଦୀନ ଦୁଃଖୀ ଦରିଦ୍ର ଅସହାୟଙ୍କର ସେବା କରି ଏ ଜଗତରୁ ବିଦାୟ ନେଲେ। ସେଥିପାଇଁ if God is with us, ପରିଣତ ବୟସ ହେଲେ ବି ବୟସ ଆମମାନଙ୍କୁ ପରାଜିତ କରିବ ନାହିଁ।
ପ୍ରିୟ ଦର୍ଶକ ବୃନ୍ଦ, ଆମେମାନେ ଆଜି ଶୁଣିଲୁ ଶ୍ରୀ ସାମୁଏଲ ପାତ୍ର ରାଜୁ ଭାଇଙ୍କର ଜୀବନର କିଛି ଅକୁହା କଥା, ଯଦ୍ୱାରା କି ସେ ଆମମାନଙ୍କୁ ଅନୁପ୍ରାଣିତ କରିଛନ୍ତି। ଆଉ ତାଙ୍କ ଭାଷାରେ ସେ କହନ୍ତି ଯେ ଆମମାନଙ୍କର ବୟସ ଯାହା ଥାଉ ପଛେ, ଆଉ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି, ତାଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ପ୍ରଚୁର। ତେଣୁ ଆପଣମାନେ କେବେ ବି ହତୋତ୍ସାହିତ ହୁଅନ୍ତୁ ନାହିଁ। ତାଙ୍କର ଅନୁଗ୍ରହ ଆପଣମାନଙ୍କ ନିମନ୍ତେ ମଧ୍ୟ ପ୍ରଚୁର, ମୋ ପାଇଁ ପ୍ରଚୁର, ତାଙ୍କ ପାଇଁ ପ୍ରଚୁର। ସେଥିପାଇଁ ଉତ୍ସାହିତ ହୁଅନ୍ତୁ, ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ତାଙ୍କ ସହିତ ଗମନ କରନ୍ତୁ। ଆଜିର ଅଧ୍ୟାୟକୁ ଆଜି ଆମେ ଏଇଠି ରଖୁଛୁ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଜଣଙ୍କ ସହିତ ଆମମାନଙ୍କର ଦେଖାହେବ। ନମସ୍କାର।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।